पढ़ा था कि हर व्यक्ति के 100 भाग्य होते हैं, पर उन 100 भाग्यों में से जब एक भाग्य अच्छा होता है तब उनके घर में लड़के का जन्म होता है, और जब 100 के 100 भाग्य अच्छे होते हैं तब उनके घर में एक लड़की का जन्म होता है। इसीलिए ऐसा कहा जाता है कि लड़का तो भाग्य से होता है, लेकिन लड़की सौभाग्य से होती है।
बड़े ही नसीब वालों के घर उतारी जाती है ये बेटियां। बेटियां सिर्फ घर की ही नहीं, पूरे कायनात की रानियां होती हैं।
आसमान से है उतरी, खुशबू सी हवाओं में बिखरी।
आसमान से है उतरी, खुशबू सी हवाओं में बिखरी।
ये परी है या है शहजादी, इसे पल पल हम निहारे।
किस नाम से पुकारे,
किस नाम से पुकारे,
किस नाम से पुकारे, किस नाम से पुकारे।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଜି ହେଉଛି ଆମ ଝିଅର ଏକୋଇଶିଆ ଉତ୍ସବ। ଆଜି ତା'ର ନାମକରଣ ବି ହେବ। ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ଅଛି, କାହିଁକିନା ଆଜି ମୋ ଝିଅର ପ୍ରଥମ କରି ଗୋଟେ ଉତ୍ସବ ହେଉଛି। ଆଜି ତା'ର ଫାଷ୍ଟ ଉତ୍ସବ ପାଳନ କରାହେଉଛି। ସେଥିପାଇଁ ମୁଁ ବହୁତ ଦିନ ପୂର୍ବରୁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ଖାଲି ଅପେକ୍ଷା କରିଥିଲି କେବେ 21 ଦିନ ମୋ ଝିଅକୁ ହେବ ଆଉ ଆମେ ସେଦିନ ବହୁତ ଧୁମଧାମରେ ଉତ୍ସବଟା ପାଳନ କରିବୁ। ଝିଅର ଏକୋଇଶିଆ ଦିନ ପିନ୍ଧିବା ପାଇଁ ମୁଁ ଏଇ ଲେହେଙ୍ଗାଟା ଅନଲାଇନ୍ ଅର୍ଡ଼ର କରିଛି। ତା ସହିତ କିଛି ଜୁଏଲାରୀ ମଧ୍ୟ ଅର୍ଡ଼ର କରିଛି। ମୋ ଲେହେଙ୍ଗା ସାଙ୍ଗକୁ ଝିଅର ଆଉ ତା ବାପାଙ୍କର ମ୍ୟାଚିଂ ଡ୍ରେସ୍ ମଧ୍ୟ ଅର୍ଡ଼ର କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ଠିକ୍ ଟାଇମ୍ରେ ଆସିକି ପହଞ୍ଚି ପାରିଲାନି। କେବଳ ମୋର ଲେହେଙ୍ଗାଟା ଆସିକି ପହଞ୍ଚି ଯାଇଛି। ତା ସାଙ୍ଗକୁ କିଛି ମ୍ୟାଚିଂ ଚୁଡ଼ି ରଖିଥିଲି, ତ ତାକୁ ମଧ୍ୟ ଏଇ ଜୁଏଲାରୀ ସାଙ୍ଗରେ ମ୍ୟାଚିଂ କରୁଛି। ଝିଅ ପାଇଁ ତା ମାମୁଁ ଘରୁ ଏଇସବୁ ଅର୍ଣ୍ଣାମେଣ୍ଟସ୍ ଆସିକି ପହଞ୍ଚି ଯାଇଛି। ସେ ଏକୋଇଶିଆ ଦିନ ଏସବୁ ଜିନିଷ ଠାକୁରଙ୍କ ପାଖେ ପୂଜା ହେଇସାରିଲା ପରେ ପିନ୍ଧିବ। ଆଉ ତା ପରଦିନ ଏଇଠି ସିତୁନା ମୋର ହେୟାର ଷ୍ଟାଇଲ୍ କରିଦେଇଛି। ତାପରେ ଆମେମାନେ ସମସ୍ତେ ରେଡ଼ି ହେଇକି ଏକୋଇଶିଆ ଉତ୍ସବ ଜଗନ୍ନାଥ ମନ୍ଦିରରେ ହେଉଛି, ତ ଆମେ ଯାଇକି ସେଇଠି ପହଞ୍ଚିଯିବୁ। ଏକୋଇଶିଆ ଉତ୍ସବ ଘରେ ପାଳନ କରିବା କଥା, କିନ୍ତୁ ଯେହେତୁ ଆମେ ଭଡ଼ା ଘରେ ରହୁଛୁ, ତ ସେଇଠି ଏକୋଇଶିଆ ପୂଜା କରିବା ସମ୍ଭବ ନଥିଲା। ତେଣୁ ଆମେ ମନ୍ଦିରରେ ପାଳନ କରିଛୁ। ନହେଲେ ବହୁତ ଇଚ୍ଛା ଥିଲା ଘରେ ହିଁ ଏକୋଇଶିଆ ପୂଜା କରିବା ପାଇଁ। ତେଣୁ ଟିଟଲାଗଡ଼ରେ ଥିବା ଏଇ ଜଗନ୍ନାଥ ମନ୍ଦିରରେ ଆମେ ଏକୋଇଶିଆ ପୂଜା କରିବା ପାଇଁ ଠିକ୍ କରିଥିଲୁ। ଆଉ ଏଇଠି ସକାଳୁ ଆସିକି ହଜବେଣ୍ଡ ଏଇଠି ସବୁ ତଦାରଖ କରୁଛନ୍ତି, ପୂଜା କାର୍ଯ୍ୟ କରିବା ପାଇଁ ସବୁ ପ୍ରକାର ସାଜସଜ୍ଜା କରୁଛନ୍ତି। ଆଉ ଏଇଠି ରୋଷେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି। ଏପର୍ଯ୍ୟନ୍ତ ବି ଆମେ ଆସିକି ଏଇ ଜାଗାରେ ପହଞ୍ଚିନୁ। ହଜବେଣ୍ଡ ଆସିକି ସକାଳୁ ପହଞ୍ଚି ଯାଇଛନ୍ତି। ତେଣୁ ସକାଳୁ ସେ ହିଁ ଏଇଠି ଆସିକି ଭିଡ଼ିଓ ରେକର୍ଡ଼ିଂ କରିଦେଇଛନ୍ତି। ତାପରେ ପରେ ଆମେମାନେ ଆସିକି ଏଠି ପହଞ୍ଚି ଯାଇଥିଲୁ ଆଉ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ପୂଜା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆମେ ଦୁଇ ଜଣ ପୂଜାରେ ବସିଛୁ ଏବଂ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଆସିକି ପହଞ୍ଚିଗଲେଣି। ତ ମୋ ଝିଅ ପାଇଁ ଏଇଟା ଗୋଟେ ବହୁତ ଖୁସିର ଦିନ ଥିଲା, ତା ପାଇଁ ଗୋଟେ ବହୁତ ଭଲ ଦିନ। ତା ପାଇଁ ଏଇଟା ସତ୍ୟନାରାୟଣ ପୂଜା ରଖାଯାଇଥିଲା। ଆଉ ଏଇଠି ତାର ସୋମୁ ମାମୁଁ ଝିଅକୁ କୋଳରେ ଧରିକି ପୂଜାରେ ବସିଛି। ଆଉ ମାମୁଁ ଏଇଠି ଦରକାର ଥିଲା, ତେଣୁକରି ଏଇଠି ସୋମୁ ମାମୁଁ ତାକୁ କୋଳରେ ଧରିକି ବସିଛି ଆଉ ତାର ପୂଜା ହେଉଛି। ଝିଅର ବଡ଼ ମାମୁଁ ଏବେ ଆସିକି ପହଞ୍ଚୁଛି। ଆଉ ସେ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଲା। ସେଇଥିପାଇଁ ଏଇଠି ତାର ସୋମୁ ମାମୁଁ ମାମୁଁର କର୍ତ୍ତବ୍ୟ ନିର୍ବାହ କରୁଛି।
ଆଜିଠାରୁ ତମ ନାମ ହେଉଛି ଡାହାଣ କାନ। ଓମ୍ ଭଦ୍ର।
ଏଇଠି ଝିଅର ପାପା ତା ଡାହାଣ କାନରେ ତାର ନାଁ କହୁଛନ୍ତି। ତାପରେ ତା ମାମୁଁ ଘରୁ ଆସିଥିବା ଚେନ୍ ସେ ଏଇଠି ଏବେ ପିନ୍ଧୁଛି।
ଆଖି ବାଜିବ, ଆଖି ବାଜିବ, ସେଇଟା କୁଶଟା ବାଜିବ। ଓମ୍ ବସୁଧା ଦେବତାଭ୍ୟୋ ନମଃ। ସଚି ମାର୍କଣ୍ଡଦେବାୟ ନମଃ। ସଚି ମାର୍କଣ୍ଡଦେବାୟ ଦର୍ଶୟାମି। ସଚି ମାର୍କଣ୍ଡ।
ମାମା ଶ୍ରୀଧର ଖାଏ।
ଋଷିଗଣ ମଣିମା ମହିମା ତୁମର ଏକଦନ୍ତ ଶିଷ୍ୟ କଲେ ମୁନି ବ୍ୟାସ ଦେବ ତାଙ୍କ ଭକ୍ତି ଲକ୍ଷଣ।
ତ ଝିଅର ସତ୍ୟନାରାୟଣ ପୂଜା ଏଇଭଳି ଭାବରେ ଚାଲିଛି। ଆଉ ଏଇଠି ଝିଅକୁ ଧରିକି ସମସ୍ତେ ଏଇଠି ବସି ରହିଛନ୍ତି ଆଉ ସମସ୍ତଙ୍କର ଏଇଠି ଗୋଟେ ଗୋଲ ଟେବୁଲ ବୈଠକ ଚାଲିଛି। ବହୁତ ଭଲରେ ଭଲରେ ପୂଜା ହେଇଥିଲା ଆଉ ବହୁତ ଖୁସି ଲାଗିଲା କି ସମସ୍ତେ ଆସିଥିଲେ ଆଉ ସମସ୍ତେ ମୋ ଝିଅକୁ ବ୍ଲେସିଂ କଲେ। ଆଉ ସମସ୍ତଙ୍କର ହାତ ମୋ ଝିଅର ମୁଣ୍ଡ ଉପରେ ଥିଲା। ସମସ୍ତଙ୍କ ଆଶୀର୍ବାଦ ପାଇକି ମୋ ଝିଅ ଯାହା ବହୁତ ଭାଗ୍ୟବାନ ହେଲା। ଆଉ ଏଇଠି ଆମ ଶାଶୁ ବୋହୂଙ୍କର ଟିକେ ଫଟୋସୁଟ୍ ଚାଲିଛି। ବହୁତ ସମୟ ଝିଅ ଡ୍ରେସ୍ରେ ରହିଗଲା ଏ ଡ୍ରେସ୍ରେ, ତ ତାକୁ ପୁରା ଅନକମ୍ଫର୍ଟେବୁଲ୍ ଲାଗିଲା, ସେ ପୁରା କାନ୍ଦୁଥିଲା ବିରକ୍ତ ହେଇକି। ସେଇଥିପାଇଁ ଆମେ ଡ୍ରେସ୍କୁ କିଛି ସମୟ ପାଇଁ ତାକୁ ଏଇଠି ଖୋଲିଦେଲୁ। ସେ ଟିକେ ହାଲକା ଲାଇଟ୍ ଡ୍ରେସ୍ ଟିକେ ପିନ୍ଧିଲା, ଯେମିତି ତାକୁ ଟିକେ ରିଲାକ୍ସ ଫିଲ୍ ହେଲା। ତାପରେ ସେ ଟିକେ ଚୁପ୍ ପଡ଼ିଲା।
ଓ ଫ୍ରି ହେଇଗଲା ଟିକେ ଆମ ଗେଲୁ।
ପୂଜା କାର୍ଯ୍ୟରେ ଆଦ୍ୟା ଦେବୀ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଏଇଠି ସେମାନେ ପୂଜା କାର୍ଯ୍ୟରେ ଆସିକି ଟିକେ ସାହାଯ୍ୟ କରିଦେଉଛନ୍ତି। ଏବେ ଚାଲନ୍ତୁ ଦେଖିବା ଏକୋଇଶିଆ ପୂଜାଟି କିଭଳି ଭାବରେ ହୋଇଥିଲା।
ଓಂ ଭୂର୍ଭୁବଃ ସ୍ୱାହା ଅଗ୍ନି ବାୟୁଧಂ ମଧୁଲୁପ୍तो କାମଦ ମହେ ନମో ନମଃ। ଏସଂ ତେନ କରୋମି ତସ୍ୟାಂ ନମୋ ନମଃ। ଗନ୍ଧର୍ବା ଅଖଣ୍ଡତ୍ୱାଦତ୍ವಾ ବୃହସ୍ପତି ବାସମଧଂ ସମରାଜं ବିଦ୍ୱାନ ଚେଦମୁଚ୍ୟତେ। ଟିକେ ଲଗେଇ ଦିଅନ୍ତୁ। अंशुनान्ते अंशपतता ପୁରୁଷୋ ପୁରୁଃ ନମଃ। ଭଲ ନା ଆଉ ଓಂ ଭୂରସି ବିଶ୍ୱଧାୟା ବିଶ୍ୱସ୍ତୋ ଭୁବନସ୍ତୋ ଧତ୍ରୀ ପୃଥିବୀ ଯଚଂ ପୃଥିବୀ ଧିୟାର ସଦା ବସନ୍ତୁ ହୃଦୟାରବିନ୍ଦେ ଭବେ ଭବାମି ସହିତ ନମାମି। ଓಂ ସହିତଂ ନମାମି। ପୁଣ୍ୟं ତଦସ୍ତୁ ମେ। ନମୋ ଭଗବତେ ସୂର୍ଯ୍ୟାମି ଦିଶୟାମି ଯଜ୍ଞ ନାରାୟଣାୟ ନମଃ। ନିବେଦୟାମି ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି ନିବେଦୟା।
ସମସ୍ତଙ୍କ ଉପସ୍ଥିତି ଏବଂ ସମସ୍ତଙ୍କ ସହଯୋଗରେ ପୂଜା କାର୍ଯ୍ୟଟି ଭଲରେ ଭଲରେ ସରିଯାଇଥିଲା। ଏବେ କିଛି ସମୟ ପାଇଁ ଏଇଠି ଫଟୋସୁଟ୍ ହେଉଛି ଆଉ ଆମର ଏଇଠି ବିଓ ସାର୍ ଆସିକି ପହଞ୍ଚି ଯାଇଛନ୍ତି ଆଉ ଝିଅକୁ ସେ ବ୍ଲେସିଂ ଦେଉଛନ୍ତି। ଏଇସବୁ ମୁହୂର୍ତ୍ତ ଗୁଡ଼ିକୁ ସାଇତି ରଖିବା ପାଇଁ ଏଇସବୁ ମୁହୂର୍ତ୍ତ ଗୁଡ଼ିକର ଫଟୋ ଉତ୍ତୋଳନ କରି ରଖିଥିଲୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଏସବୁକୁ ଦେଖି ଆମେ ପୁଣି ଥରେ ଖୁସି ହେବା ପାଇଁ ସୁଯୋଗ ପାଇପାରିବୁ। ପୂଜା ଆଉ ଫଟୋସୁଟ୍ ଏସବୁ କାମ ସରିଗଲା ପରେ ଏବେ ଝିଅ ବି ଟିକେ ରିଲାକ୍ସ ହେଇକି ଏଇଠି ଖାଉଛି। ଏଇଠି ତାର ମାମୁଁ ଆଉ ଆଈମାନେ ଆଉ ମାଉସୀ ସମସ୍ତେ ଏଇଠି ଅଛନ୍ତି। ଆଜିର ଦିନରେ ତାର ଯାହା ବି ସବୁ ଗିଫ୍ଟ ମିଳିଲା, ଏଇଠି ସବୁ ରଖାଯାଇଛି। ଏତେ ସାରା ଗିଫ୍ଟ ଆଜି ତାକୁ ମିଳିଯାଇଛି।
ଉଠଉନ, ପକଉନ, ପକା କେମିତି ପକେଇଥିଲୁ ତୁ ଶୋଇପଡ଼େ।
ଶେଷରେ ହଜବେଣ୍ଡଙ୍କର ସବୁ ଫ୍ରେଣ୍ଡସ୍ ଆଉ ତାଙ୍କର ଫ୍ୟାମିଲି ଆମେମାନେ ସମସ୍ତେ ମିଶିକି ଏଇଠି ଫଟୋସୁଟ୍ କରୁଛୁ। ସେତେବେଳକୁ ଝିଅ ବହୁତ ବିରକ୍ତ ହେଇଯାଇଥିଲା, ବହୁତ କାନ୍ଦୁଥିଲା ଭୋକରେ। ତେଣୁକରି ସମସ୍ତଙ୍କ ସହିତ ସମୟ ବିତେଇବାକୁ ଇଚ୍ଛା ଥିଲେ ମଧ୍ୟ ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ। ଆଜି ଆମ ଝିଅର ନାମକରଣ ଆଉ ଏକୋଇଶିଆ ପୂଜାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଶେଷରେ ମୁଁ କିଛି ଫଟୋ ମଧ୍ୟ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି। ଯଦି ଆଜି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିରେ ଗୋଟେ ଲାଇକ୍ କରିଦେବେ ଆଉ ଆମର ଝିଅକୁ ବହୁତ ସାରା ବ୍ଲେସିଂ କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓକୁ ଯଦି ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।